Hello everyone, good morning. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ସମସ୍ତେ ପୁରା ବଢ଼ିଆ ଅଛୁଁ। ମୋର୍ ଦେହ ଟିକେ ଭଲ୍ ନାଇଁ ଥାଇ, ହେଥିର୍ଲାଗି ମୁଇଁ ଭିଡ଼ିଓ କରି ନାଇଁ ପାରୁଥାଇ। ତାମାନେ ମୋର୍ ମୁଡ୍ ତାମାନେ କିନ୍ଦରୁଥିଲା, ଅଥା ଅଥା ଲାଗୁଥିଲା, ତ ମନ୍ ନାଇଁ ଲାଗୁଥାଇ ଭିଡ଼ିଓ ବନାବାର୍ ଲାଗି ବିଲକୁଲ ବି। ବହୁତ ଦିନ ହେଲାନ, କମ୍ ସେ କମ୍ 10 ଦିନ ଉପରେ ହେଇଗଲାନ, ଭିଡ଼ିଓ ବନେଇ ନାଇଁ ପାରୁଥାଇ ବିଲକୁଲ ବି। ଆଜି ବି ପୁରା ଭଲ୍ ନାଇଁ ଲାଗ୍ବାର୍, କାଣା ଯେ କି ଭଲ୍ ଲାଗିଥିଲା ନ ମତେ, ବାକି କାଲି ଉପାସ ଥିଲା ମୋର୍, କାଲି ଗୁରୁବାର ଥିଲା, ଆଜି ଶୁକ୍ରବାର, କାଲି ଗୁରୁବାର ଥିଲା, ତ କାଲି ସାଇଁ ପୂଜା, ତ ସାଇଁ ପୂଜା ଖାଇକରି କଲେ ବି ଚଲସି। ଫୋନ୍ ଗୋଟେ ଆସିଗଲା, ସୁମିକେ ମୁଇଁ ଫୋନ୍ କରିଥିଲି, ସେ ନାଇଁ ଉଠାଲା, ଏଛେନ୍ ଏଇଟା ଫୋନ୍ କରିଛେ। ତ ପୁରା ବିନା ଖାଇକରି, କିଛି ବି ନାଇଁ ଖାଇ, ଖାଲି ପାଏନ୍ ପିଉଥିଲି ଆଉ ଉପାସ କରିଦେଲି କାଲି। ଆଜି ଟିକେ ଫିର୍ ଅଥା ଲାଗୁଛେ, ବାକି ଭଲ୍ ଲାଗ୍ବା। ଖାଇଲି ନ ସକାଲୁ, ହେଥିର୍ଲାଗି ସକାଲୁ ଜଲ୍ଦି ଖାଇଦେଲି। ତାପରେ ଗାଧି ଗଲି, ଗାଧି କରି ଏଇଟା ଆଇଲି, ପୂଜା କଲି। ଆଉ ସିଆଡ଼େ ଭାତ ପାନି ଟିକେ ବସେଇଛେଁ। କାଣା ରାନ୍ଧମି ଯେ ନୁହେଁ ଭାବେ, କାଣା ରାନ୍ଧମି ଯେ ନୁହେଁ ଭାବେ, ବାକି ଦେଖମା କାଁ କରମି। ଅଣ୍ଡା ଅଛି, ଅଣ୍ଡା ଟିକେ ରାନ୍ଧମି, ଆଉ ଦାଏଲ୍ ରାନ୍ଧମି ବେଲେ ରାନ୍ଧମି, କାଁ କରମି କି ଜାନେ। ଆଜି ମାନେ ଉପାସ ରାନ୍ଧନା ଟିକେ ଅଥା ଲାଗ୍ସି ତ, ବିଲକୁଲ ବି ଭଲ୍ ନାଇଁ ଲାଗ୍ବା। ବାକି ରାନ୍ଧମି, କାଏଁଯେ କି ମୋର୍ ହଜବେଣ୍ଡ ଏଇଟା ଅରୁଆ ନାଇଁ ଖାନ୍, ତ ଏନ୍ତେ ଭାତ ରାନ୍ଧବାକେ ପଡ଼ବା ବେଲେ ତୁନ୍ ଟିକେ ରାନ୍ଧିଲେ ଚଲବା। ତ ରାନ୍ଧମି। ଛୁଆମାନେ ଦୁଇ ଜଣ ପଢୁଥିଲେ। ଆଉ ହେଟା ମୁଇଁ ଗାଧି କରି ଆଇଲି, ସେଁ ସେଁ ଲାଗୁଛେ କଥା ଲାଗଲେ ବି ଉପାସ, ତାମାନେ କାଲି ପୁରା ଉପାସ ହେଇଗଲା ତ ମୋର୍ ମା କେତେ ଗାଳି ଲାଗିଛନ୍ ମତେ, ଖା, ଖାଇଦେ, ଖାଇଦେ, ଯେନ୍ତା ହେଲେ ଟିକେ ବୋଲିକରି। ବାକି ମତେ କାଲି କିଛି ନାଇଁ ଲାଗୁଥାଇ ଉପାସ କରିଥିଲି ବେଲେ, ଆର ଦିନ ଟିକେ ଅଥା ଲାଗ୍ସି। ବୋଇଲେ କହିଦେସି ବୋଇଲି, ସମସ୍ତେ କହିଲେ ଖାଇ ପକା, ଖାଇ ପକା ବୋଲିକରି। ବାକି ନାଇଁ କରି, ଏନ୍ତା ଉପାସ ଦିନେ ଦିନେ ରହେଲା, ମାନେ 7 ଦିନେ ଥରେ ରହେବା କଥା, ଦେହ ଲାଗି ଭଲ୍ ଏ, ଯେନ୍ମାନେ କରିପାରୁଛନ୍, ଯାର୍ ଦେହ ଭଲ୍ ଅଛି, ସେମାନେ ରହେବା କଥା ଉପାସ। ତ ମୁଇଁ ରହିଲି, ଦେଖୁଁ ଆଗକେ କାଣା ହଉଛେ ଯେ, ଯଦି ଦେହ ପୁରା ଠିକ୍ ରହେଲା ତ ରହେମି, ନାଇଁ ହେଲେ ଯେନ୍ଟା ହେଲେ ଅରୁଆ ଖାଇକରି କରମି ବୋଲି ଭାବିଛେଁ। ଆଗରୁ ବି ଏନ୍ତା ନାଇଁ ଖାଉଥାଇ ବେଲେ ଟିକେ ଦେହ ଖରାପ ହେଇଯାଇଥିଲା, ତ ଫେର୍ ଖାଇଲି, ଆଉ ଫେର୍ ଏଇଟା କାଲି ନାଇଁ ଖାଇ। ଆଉ କାଣା କହୁଥିଲି, କାନଟା ବି ମୁଁ ଖୋଲିଛେଁ, ଦେଖୁନ୍, ଏଇଟା ଚେଉଛେ ମୋର୍ କାନ୍, ତ ପିନ୍ଧିଦେଲେ ଭଲ୍ ନାଇଁ ଲାଗେ, ଜହ ଟିକେ ଚେଉଥିସି, ଖୋଲିଦେଲେ ଟିକେ କେନ୍ତା ଗୋଟେ ହେସି ମୋର୍ କାନ୍ ଯେ ଚେଆସି। କିଏ ଜାନେ, ବହୁତ ଏନ୍ତା ଖୋଲୁଥିସି, ପିନ୍ଧୁଥିସି ମୁଇଁ। କାଲି ଖୋଲି ଦେଇଛେଁ ଟିକେ, ଏଇଟା ମାନେ ଗୁଟେ କେନ୍ତା ତାମାନେ ଟିକେ ବ୍ଲଡ୍ ବାହାରିଲା ବାଗିର୍ ହେଇଯାଏସି କେନ୍ତା ଟିକେ ଜାନେ, ଆଉ ସେଟା ଶୁଖିଗଲା ଟିକେ ଫେର୍ ଭଲ୍ ଲାଗ୍ସି, ତାମାନେ ପୁରା ଶୁଖିଯିବା ବେଲେ ଖୋଲିଦେଲେ ଶୁଖି ଯାଏସି, ଟିକେ ଖଟି ବସି ଯାଏସି, ତାପରେ ଫେର୍ ପିନ୍ଧିଦେସି, ଫେର୍ ହେନ୍ତା ହେଲେ ଫେର୍ ଖୋଲିଦେସି। ବଡ଼ ବଡ଼ କନା ହେଇଗଲାନ, ସେ ବଡ଼ ବଡ଼ଟା ମାନେ ପିନ୍ଧିକରି, ବାକି ହେଲେ ବି କେନ୍ତା ଚେଆସି ଯେ କିଏ ଜାନେ। ତ ତାକୁ ସର୍ଜରୀ କରବାକେ ପଡ଼ବା କି କାଁ ହେ କି କାନ୍ ଛିଡ଼ି ଛୁଡ଼ା ଗଲେ କାଁ କରବା କି, କନା ହେଇଗଲାନ, ପୁରା ପତଲା କାନ୍ ମୋରଟା, ତ ପୁରା କନା ହେଇଗଲାନ। ମୋର୍ ମା କହେସନ୍, ତୋର୍ ମାମା ଲେଖା କାନ୍ ତୋରଟା ବୋଲିକରି। ମୋର୍ ମାମା ଆମର୍ ଘରେ ଅଛନ୍, ତାଙ୍କର୍ ଆଡ଼େ ବି ଏନ୍ତା ବଡ଼େ ବଡ଼େ କନା ହେଇଛେ, ପତଲା କାନ୍ ବୋଲିକରି। ଟିକେ ଏଇ ଜାଗାଟା ଟିକେ ମୋଟା ଥିଲେ ଟିକେ ବଡ଼ଟା ପିନ୍ଧଲେ ବି ଠିକ୍ ରହେସି, ଆଉ ନା ତ କନା ବଢ଼ି ଯାଏସି। ମୋରଟା ଏନ୍ତା ହେଇଛେ। ଯେତେବେଳେ ମୋର୍ ମ୍ୟାରେଜ୍ ଟାଇମ୍ରେ ମୋର୍ କାନଟା ମାନେ ଟିକେ ମୋଟାଟା ଦେଇଥିଲେ ଏମାନେ ବେଲେ ଟିକେ ମାନେ ମୁଇଁ ଜାନି ଜାନି ମୋର୍ ଲାଗି ଠିକ୍ଟା ବାଛିଥିଲି। ବାକି ମାନେ ଇଆଡ଼ୁ ଯେନ୍ ଦେଇଥିଲେ ଟିକେ ମୋଟା ଥିଲା, ତ ପିନ୍ଧୁ ନାଇଁ ଥାଇ, ସମସ୍ତେ କହିଲେ ଜବରଦସ୍ତି ପିନ୍ଧିଲି, ଆଉ ସେଟା ପିନ୍ଧିଲା ପରେ ତାପରେ ଟିକେ ଟିକେ ବଢ଼ିଗଲା। ଆଉ କାଁ ହେଲା ବାବୁ? ଠିକ୍ ଅଛି, ଫିର୍ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ସବଷ୍ଟ୍ରାକ୍ସନ୍ ମାନେ ଆଉଥରେ କରବୁ ଯା। ଯା ଭିତରକେ। ହଁ, ଯା ଭିତରକେ ଯା। ବାବୁନକେ ଯା। ସଫା କରିବା ଏଟା ନେଇଯା, ସବୁ ବୁକ୍ ମାନେ ନେଇଯା। ଭିତରକେ ଯା। ଜଲଦି ଲେଖ ବାବୁ। ବାବୁ। ଏଇ, ତୁ ତୋରଟା ଲେଖ ବାବୁ, ସେ ଲେଖି ସାରିଲାନ ପରେ। ଏଇ, ତୋରଟା ଲେଖ ତୁଇ। ତୋରଟା ଲେଖ, ଜଲଦି ଜଲଦି ଲେଖ। ଜଲଦି ଲେଖି ସାରିଲେ ଖେଲବ ଟିକେ।
ଏଛିନି ଏଇଟା ସଫା କରି ଆସିଥିଲେ, ସବୁଆଡ଼େ ସଫାସଫି କରି ଗଲେନ। ଆଉ ମୁଇଁ ସିଆଡ଼େ ଚାଉଳ ଟିକେ ଲଗେଇ ଦେଇଛେ, ପାଣିଟା ଫୁଟେଇ ଚାଉଳ ଟିକେ ଲଗେଇ ଦେଇଛେ। ଆଉ ଅଣ୍ଡା ତାପରେ ସିଝାମି, ଅଣ୍ଡାକେ ରାନ୍ଧିଦେମି, ଝୋଲ୍ କରିଦେମି ଅଣ୍ଡା। ଅଣ୍ଡା ଝୋଲ୍ କଲେ ଛୁଆମାନେ ଖାଏସନ୍। ତ ଦାଏଲ୍ ଆଉ ନାଇଁ ରାନ୍ଧେ ବୋଲି ଭାବିଛେ, ଅଥା ଅଥା ଲେଖା ଲାଗୁଛେ, ସେଥିର୍ଲାଗି ଭଲ୍ ଲାଗ୍ବାନି। ଆଉ ଅଣ୍ଡା ଅଣ୍ଡି ରାନ୍ଧିଥିଲେ ଦାଏଲ୍ଟା ନାଇଁ ହେଲେ ବି ଚଲି ଯାଏସି ଯେନ୍ତାକରି ହେଲେ। ଦେଖମା କାଁ କର୍ମି ଯେ। ଆଉ କାଲ୍କା ତ ମାନୁ ମୁଇଁ ଏତେ ଗାଲି ଖାଇଛେଁ, ଉପାସ ନାଇଁ କର୍, ନାଇଁ କର୍, ନାଇଁ କର୍, କେତେ କହିଛନ୍ ମତେ। ପହେଲା ଥର ଏନ୍ତା କରୁଥିଲି ବେଲେ ଦେହ ଖରାପ ହେଇଗଲା ଜାନିଛନ୍। ଆଉ ଏକ୍ଲା ଦୁଇ ଛୁଆକୁ ବି ମୁଇଁ ଏଠାନେ ଅଛନ୍ ନା, ଦୁଇ ଛୁଆ ଏଠାନେ ଅଛନ୍, ଆଉ ଏକ୍ଲା ବି ଦେଖବାକେ ପଡ଼୍ସି। ତ ଏନ୍ତା ଉପାସ କରି ଦେହ ଖରାପ ହେଇଗଲାନ ବହୁତ। ଜାନବୁ ନ, ଫେର୍ ଯଦି ଭଲ୍ ନାଇଁ ଲାଗ୍ବା ବେଲେ ଏକ୍ଲା ଦୁଇଟାକୁ କେନ୍ତା କରି ଦେଖବୁ, ଏନ୍ତା ସେନ୍ତା ବୋଲିକରି କେତେ ଥର ମତେ କହିଛନ୍, ଖାଇ ପକା, ଖାଇ ପକା ବୋଲିକରି। ଯାହା ହେଲେ ବି ମା ମାନଙ୍କର ଜହ ଚିନ୍ତା ଥିସି, ଯେତେ ବଢ଼ିଗଲେ ବି ଛୁଆମାନଙ୍କୁ ତାକୁ ଛୋଟ୍ ଲେଖା ଲାଗ୍ସି। ମା, ତାମାନେ ମା ମାନଙ୍କର ଚିନ୍ତାଟା ଜଣେ ମା ହେଲା ପରେ ଯାଇକରି ବୁଝି ପାରବା କି କେନ୍ତା ଲାଗ୍ସି ଯେ। ଆଉ ମତେ ଯେନ୍ତା ଛୁଆମାନଙ୍କୁ ଯେନ୍ତା ଲାଗ୍ସି, ଏନ୍ତା ମୋର୍ ମା'କେ ବି। ମୁଇଁ ଏତ୍କି ବଡ଼୍ ହେଲିନ, ମାନେ ମ୍ୟାରେଜ୍ କରି କରି ଛୁଆମାନେ ହେଲା ଥର ବି ତାକର୍ ଚିନ୍ତା ଥିସି ଯାହା ହେଲେ ବି। ଆମର୍ ସୁମି ବି ବହୁତ ଥର କହିଛେ, ଖାଇ ପକା ନାନୀ, ଖାଇ ପକା, ଆଉ ଦେହ ଖରାପ ହେଇଯାସି ତମର୍, ମୁଡ୍ କେନ୍ତା ଲାଗ୍ସି, ଅଥା ଲାଗ୍ସି, ଏଥର ଦେହ ଭଲ୍ ନଥାଏ, ଫେର୍ ଏନ୍ତା କରୁଛ ବୋଲେ କେତେ ଥର କହିଛନ୍ ସମସ୍ତେ। ବାକି କାଲି ମତେ ଟିକେ ବି କିଛି ନାଇଁ ଲାଗୁଥାଇ। ଯଦି ଏନ୍ତା ଲାଗିଥାନ୍ତା, ମୁଇଁ ମୋର୍ ଲାଗି ସୁଜି ବି ବନେଇଥିଲି। ମୋର୍ ଲାଗି ବେଲେ କାଣା କି ବାବୁ ସୁଜି ଖାଇମି ବେଲା ସୁଜି ଟିକେ ବନେଇ ଦେଇଥିଲି। ଯଦି ଭଲ୍ ନାଇଁ ଲାଗ୍ବା ବାଇଚାନ୍ସ, ମାନେ ଯଦି ବେଶୀ ଦୁର୍ବଳ ଲାଗଲା କି ମୁଡ୍ କେନ୍ତା ଲାଗଲା ବେଲେ ଖାଇମି ବୋଲି ଭାବିଥିଲି। କିନ୍ତୁ କିଛି ନାଇଁ ଲାଗଲା କାଲି, ନା ପାନି ପୁନା ଖାଲି ପିଇଦେଲି, ORS ଟିକେ ଖାଲି ଗୁଲିକରି ପିଇଥିଲି, ଆଉ ପାଏନ୍ ପିଇଥିଲି, କିଛି ନାଇଁ ଲାଗଲା। ଦେଖୁ ଭଲ୍ ତ ଲାଗୁଛି, କିଛି ଲାଗ୍ବାର୍ ନାଇଁ ବୋଇଲି। ଆଏ ସକାଲୁ ଉଠଲି ବେଲେ ଯେନ୍ ଅଥା, ପୁରା ଗୋଡ଼ ହାତ ନାଇଁ ଚଲଲା ଲେଖା ଲାଗଲା ପୁରା କେତେବେଲେ ତକ୍। ମୋର୍ ହଜବେଣ୍ଡ ଯେ ମତେ କେତେ ଗାଲି ଲାଗିଛନ୍, ଜଲ୍ଦି ଉଠିକରି ଖାଇତୁ ନ କିନି ଏତ୍କି ଦେଖନ୍ତା ବୋଲିକରି। ଆଉ ଖୁରିଗିନା ବି କାଲି ସକାଲୁ ଯାହା ମାନେ ଖାଇଥିଲେ, ଭଲ୍ ଲାଗୁଥାଏ ରାତି ବେଲେ ଆଉ ନାଇଁ ମାଜି, ଆଉ ସକାଲୁ ସବୁ ମାଜିଲି। ବେଲେ ସେ କହୁଛନ୍ କି ମୁଇଁ ଆଗରୁ ଦେଖିଥିଲେ ଖୁରିଗିନା ମାଜି ଦେଇଥିନ, ଗାଧି କରି ଆସିଥିଲି ନ ସେ ଦେଖିଲେ ବେଲେ ଏତ୍କି ଆଗରୁ ଦେଖିଥିଲେ ମାଜି ଦେଇଥିଲି, ତୁଇ ପହିଲା ଖାଇବୁ ଯା, ତାପରେ ମାଜିବୁ ବୋଲିଥିଲେ ଯେ ଫେର୍ ମାଜିଲି ଆଉ ଫେର୍ ଖାଇଦେଲି ତାପରେ।
HUNDRED।
HUNDRED ଯା।
RIE।
HUNDRED ଯା।
ED।
ହଁ।
ଦୁଇଟା D।
ଗୋଟେ D। ଜଲ୍ଦି ଲେଖିବୁ ଯା, ଦିଦି କେତେ ଲେଖି ସାରିଲାନ?
HU।
ଯାହା ହେଲେ ବି ମା ଏଟା ମା। ଆଉ ମୋର୍ ବାପା ବି ସକାଲୁ ମୁଇଁ ଯେତେବେଲେ ଫୋନ୍ କଲି, କାଏଁଥିରେ ଗୁଟେ ଫୋନ୍ କଲି ଆଜ ସକାଲୁ, କାଣା ଗୁଟେ ଆମେ କଥା ଲାଗୁଥିଲୁ କାଣା ଗୁଟେ, ଆଉ ଟିକେ ଫୋନ୍ କଲି ବେଲେ ପହେଲା ଖାଇଲୁ ନ କିନି, କାଲି ଉପାସ କରିଥିଲୁ କାଏଁ ଯେ ବୋଲଛେ। ଆଉ ସିଆଡ଼େ ମୋର୍ ମାମା ତ ଯେନ୍ତା କରୁଛନ୍ ଯେ ଆମର୍ ଘରେ ନାଇଁ କହନ। ସମସ୍ତେ ମୋର୍ ମାମା ଲାଗି ପୁରା ହଇରାଣ ହେଇଯାଉଛନ୍। କେନ୍ ବାବାକୁ ଟିକେ ଦେଖେଇ ବୋଲିଥିଲେ, ସବୁ ଡକ୍ଟର ଡୁକ୍ଟର ସବୁ ଦେଖେଇ ସାରିଲେନ, ମେଡ଼ିସିନ୍ ବି ଖାଉଛନ୍, ତଥାପି ବି ତାକର୍ ମୁଡ୍ ପୁରା ତାମାନେ ଏଇଟା ଗୋଟେ କାଣା କି ମୁଡ୍ କେତେବେଲେ ତାକର୍ ଫ୍ରି ନାଇଁ ରହବାର୍। ତାମାନେ ସେମାନେ କିଛି ଗୋଟେ ମତେ କହୁଛନ୍ ଲେଖା ଲାଗୁଛେ ତାକର୍, ସେ ତାମାନେ କଲେ କଲେ ସେ ରହି ନାଇଁ ପାରବାର୍ ଗାଏ ବି। ତ ଡକ୍ଟରମାନଙ୍କୁ ଦେଖେଇଥିଲେ, ଡକ୍ଟରମାନଙ୍କୁ ଦେଖାଲେନ, ଏତେ ବି ତାକର୍ କିଛି କାମ ନାଇଁ ଦେବାର୍, ସେ ମୁରା ମେଡ଼ିସିନ୍ ବି ଖାଉଛନ୍। ବେଲେ କିଏ ଗୋଟେ କହିଲେ ଏନ୍ତା କେନ୍ ବାବା ଗୋଟେ ଦେଖ ବୋଲି, ତ ସେ ବାବାକେ ଦେଖେଇଥିଲେ ବେଲେ ସେ ଶନି ମେଲା କରବ ବୋଲିଛନ୍, ଶନି ପୂଜା ଯେନ୍ ଶନିବାର ଦିନ କରସନ୍ ଶନି ମେଲା। ତ ସେଟା ପାଞ୍ଚ ପାଲି କରବା ପରେ ତାପରେ କାଣା କାଣା ପତେଇଛନ୍ ସେମାନେ, ତ ସେଟା ବି କରୁଛନ୍। ଆଉ ଇଟା ବଢ଼ାବେ କେବେ ଆଉ ଇଟା ଗୋଟେ, ଇଟା 4 ନମ୍ବରଟା 5 ନମ୍ବର ବଢ଼ାବେ, ତ ସେଟା ବି ଆମେ ଯିବାର ଅଛି, ସମସ୍ତେ ଯିମୁ, ସମସ୍ତଙ୍କୁ ଡାକିକରି ସେଟା କରବେ। ମାନେ କାହା କାହାକେ ଡାକିବେ ଆମର ରିଲେଟିଭ୍ ଯାହା ଅଛନ୍, ଆଉ ଆମର୍ ଗାଁର ବି ଯେନ୍ମାନେ ଆମର୍ ସାଙ୍ଗେ ମିଶସନ୍, ପାଖା ପାଖ ଘର ସମସ୍ତଙ୍କୁ ଡାକିବେ। ତ ସେଟା ଫେର୍ ଯିବାର ଅଛି ଆମକୁ, ଯିମୁ। ସେଟା ଆକ୍ଚୁଆଲି ସଟରଡେ ଦିନ, ଶନିବାର ଦିନ ତାଙ୍କର ଛୁଟି ଥିସି, ଛୁଟି ନେବାକେ ନାଇଁ ପଡ଼େ। ସଟରଡେ ଦିନ ଆମେ ଟିକେ ଜଲ୍ଦି ଡ୍ୟୁଟି ନୁ ପଲେଇ ଆଇବେ ବେଲେ ଆମେ ଯିମୁ। ସେଟା ଗଲେ ବି ଆପଣମାନଙ୍କୁ ଦେଖାମି ମୁଇଁ। ଯାଏସିଁ ଦେଖ୍ମି ଭାତ କେତେ କେତେ ହେଲାନ ଯେ, ବସିଦେଲେ ଯୋ ଗଧରା ଲାଗ୍ସି। ଆଉ ଟିକେ ହେବା। ଟାଣ୍ ଟାଣ୍ ହେଇଥିଲେ ଟିକେ ଛୁଆମାନେ ଅ ଅ କରୁଥିସନ୍, ଟିକେ ଅଲଜି ହେଲା, ଟିକେ କଅଁଲ୍ ହେଇଥିଲେ ଖାଇଦେସନ୍। ତ ଟିକେ କଅଁଲ୍ କରସି ଆମେ। ମତେ ବାକି ଟାଣ୍ଟା ଭଲ୍ ଲାଗ୍ସି। ମୋର୍ ହଜବେଣ୍ଡ ବି ବାନନ୍ ସେ ଯେନ୍ତା ହେଲେ ବି ଖାଇଦେସନ୍। ଟିକେ ଛୁଆମାନଙ୍କର ହିସାବରେ ଟିକେ କରବାକେ ପଡ଼୍ସି। ଆଉ ଟିକେ କଅଁଲ୍ କର୍ମି।
ତାପରେ ଅଣ୍ଡାକେ ଝୋଲ୍ କରିଦେମି। ବୁଇକେ ପଚରାଲି ସକାଲୁ କାଣା ରାନ୍ଧମା, ଅଣ୍ଡା ରାନ୍ଧମା କେ ମୁଇଁ ବେଲେ ସେ ହଁ ବଏଲାନ। ତ ଅଣ୍ଡା କେତେଟା ଥିବ ଲେଖା ଲାଗୁଛି, ଛଅଟା କେତେଟା ଥିବା ଲେଖା ଲାଗୁଛି, ଛଅ ସାତଟା ଥିବା ଲେଖା ଲାଗୁଛି, ସବୁ କରିଦେମି। ପାଏନ୍ ବି ନାଇନ ରୁମ୍ରେ ବିଲକୁଲ ବି, ସବୁ ବୋଟଲ ମାନେ ଖାଲି। ପାଏନ୍ ଟିକେ ଯାସି ଆନି ଆମି। ତାପରେ ଫିର୍ ଆପଣମାନଙ୍କ ସାଙ୍ଗେ କଥା ହଉଛି। ଭଲ ଲାଗୁଛି? ରାବିଡ଼ି କେନ୍ତା ଲାଗୁଛି? ମସ୍ତ।
ମୁଁ ବି ଟିକେ ଖାଇବି।
ଖା। ଖାଇଦେ ଦୁଇ ଜଣ ପହଲେ, ତାପରେ ଗାଧବ। ହେଲା?
मैं तो खाଇନି।
ଅଣ୍ଡାକେ ସିଝେଇ ଦେସି। ପାଏନ୍ ଆନଲି ଆଉ ଭାତ ହେଇଥିଲା ନା, ଭାତ ବି ଗାଳି ଦେଲି। ଆଉ ଛୁଆମାନେ ପଢ଼ି ପୁଢ଼ା ସାରିଲେନ ଦୁଇ ଜଣ, ଏଥିରେ ଗାଧବେ। ବେଲେ ମୁଇଁ କାଲି ରାବଡ଼ି ବନେଇଥିଲି, ବଡ଼ ଭାଇ ଦିନ ରାବଡ଼ି ବନେଇ ଦଉଛନ୍ ସେ ଗୁରସ୍ ମାନଙ୍କୁ ହଣ୍ଟେଇ କରି। ଗୁରସ୍ ମାନେ ପିଇବାର୍ ନି ବେଲେ ଏତ୍କି ଗୁରସ୍ ବେକାର ଯିବା, ରାବଡ଼ି ବନେଇଦେଲେ ଖାଇଦେସନ୍। ତ ହେଥିର୍ଲାଗି ବଡ଼ ଭାଇକେ ରାବଡ଼ିଟା ବନେଇ ଦଉଛେଁ, ବେଲେ ସକାଲୁ ଖାଇଦେସନ୍। ଆଗର ଦିନ ବନେଇ ଦେଇଥିଲେ, ଆର ଦିନ ଖାଇଦେସନ୍। ବାବୁ ଖାଇଥିଲା ଏତେବେଲେ, ବେଲେ ବୁଇ ନାଇଁ ଖାଇବାରା, ଟିଫିନ୍ ଖାଇଲା ବେଲେ। ଆଉ ଏଛିନି ଏଇଟା ଖାଉଛେ। ଖାଇସାରିଲେ ମାନେ ଗାଧବେ। ଭଲ ଲାଗୁଛେ? ମତେ ତ ଭଲ୍ ନାଇଁ ଲାଗେ। ଘିନଲାଟା ଖାଇଦେସି ରାବଡ଼ି ଗୁଡ଼ା, ବାକି ନିଜେ ବନାସି ମତେ ଭଲ୍ ନାଇଁ ଲାଗେ। ତାମାନେ ଗୁରସ୍ ଗୁରସ୍ ଲେଖା ଲାଗ୍ସି। ଗୁରସ୍ ନାଇଁ ପିଏ, ମତେ ଭଲ୍ ନାଇଁ ଲାଗେ। ତ ମୁଇଁ ନାଇଁ ଖାଇ, ମୋ ହଜବେଣ୍ଡ ଟିକେ ଖାଇକରି ଗଲେ, ଏଇ ଦୁଇ ଜଣ ଖାଉଛନ୍ ଏଇଟା। ହଁ, ହଁ। ये क्या? ମସଲା, ପିଆଜ, ଟମାଟର ସବୁ ରେଡ଼ି ହେଇଗଲା। ଏଟା ବରି ଟିକେ ଏଟା ଭାଜୁଛେ, ଚିଟକିଲେ ଭଲ ଲାଗ୍ବା। ଆଉ ଇଆଡ଼େ ଅଣ୍ଡା ଏଟା ହଉଛେ। ଅଣ୍ଡା ବସେଇ ଦେଇଛେଁ, ଆଉ ସିଆଡ଼େ ଆଉ ଗୋଟେ କାଣା କରମି ବେଲେ ଏଟା ବରି ଟିକେ ଭାଜି ଦଉଛେଁ ଚିଟକି କରି, ପିଆଜ ସାଙ୍ଗେ ଖାଏମୁ। ଆଉ ଅଣ୍ଡାକେ ଝୋଲ୍ କରିଦେମି। ଝୋଲ୍ ହେଲେ ଅଲଗା ତୁନ୍ ଦରକାର ନାଇଁ ପଡ଼େ, ଛୁଆମାନେ ବି ଖାଏସନ୍, ଆମେ ବି ଖାଇଦେମୁ। ଟିକେ ତ ଦାଏଲ୍ ରାନ୍ଧମି। ଟିକେ ହଉଛି।
ବସବ କେଁ? ଅଣ୍ଡା ରେଡ଼ି ହେଇଗଲା, ଏଠି ଆମେ ଖାଇମୁ। ରନ୍ଧା ବଢ଼ା ସବୁ ସରିଗଲା ଆଉ ମୋର୍ ହଜବେଣ୍ଡ ବି ଆସିଲେନ, ଛୁଆମାନେ ଗାଧଉଛନ୍, ଛୁଆମାନେ ଗାଧେଇ ସାରିଲେ ଆମେ ଖାଇମୁ। ଆପଣମାନେ ବି ଖାଇ ପକଉନ୍। ଆଉ ଭିଡ଼ିଓକେ ମୁଇଁ ଏଠାନେ ଏଣ୍ଡ କରମି। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ତି ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଫେରି, ବାଏ।
ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ।